ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ପାରମ୍ପରିକ ମା ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ପୀରହାଟ ବଜାରରେ ପାରମ୍ପରିକ ବାସନ୍ତୀ ଦୁର୍ଗା ମାଙ୍କ ମୂର୍ତ୍ତି ସ୍ଥାନ ପାଇଥିବା ବେଳେ ବିଭିନ୍ନ ସଚେତନତାମୂଳକ ସାମାଜିକ ପରିବର୍ତ୍ତନ ପାଇଁ ବାରୁଆଳି ମୂର୍ତ୍ତି ବହୁ ବାର୍ତ୍ତା ବହନ କରିଛି। ମାଙ୍କ ମହିମା ଅପାର। ଯିଏ ଯାହା ମାଗିଛି, ମା ତାଙ୍କୁ ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ଯେଉଁ ବ୍ୟକ୍ତି ଏହି ପୀଠର କାର୍ଯ୍ୟକ୍ରମର ବିରୋଧ କରିଛନ୍ତି, ସେମାନଙ୍କ ବ୍ୟକ୍ତିଗତ ବହୁ କ୍ଷତି ହୋଇଥିବା ଏବେ ବି ଲୋକଙ୍କ ମୁହଁରେ ଶୁଣାଯାଉଛି। ସ୍ୱାଧୀନତାର ପରବର୍ଷ 1948 ମସିହାରେ ତତ୍କାଳୀନ ଜମିଦାର ଏହି ସ୍ଥାନରେ ମାଙ୍କ ପାଇଁ ଭୂମିଦାନ କରିବା ସହ ପୂଜାରମ୍ଭ କରିଥିଲେ। ପରେ 2002 ମସିହାରେ ଏଠାରେ ଏକ ସ୍ଥାୟୀ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ସେହିପରି ତିହିଡ଼ି ବଜାରରେ 1960 ମସିହାଠାରୁ ଏଠାରେ ମା ବାସନ୍ତୀଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ପରେ ଏକ ମନ୍ଦିର ନିର୍ମାଣ ହୋଇଛି ଏବଂ ମାଙ୍କ ସ୍ୱପ୍ନାଦେଶ ପାଇବା ପରେ 2001ରେ ପାଷାଣ ମୂର୍ତ୍ତି ସ୍ଥାପିତ ହୋଇଛି। ମାଙ୍କ ମହିମା ଅପାର। ଯିଏ ଯାହା ମାନସିକ ରଖିଛି, ସେ ତାହା ପାଇଛି ବୋଲି ବିଶ୍ୱାସ ରହିଛି। ସେହିପରି ବିଲଣାରେ ମା ବାସନ୍ତୀ ପୂଜା ଆରମ୍ଭ ହୋଇଛି। ବାରୋ, ବିଲଣା ଓ ବୋଡ଼କ ପଞ୍ଚାୟତର ଏହା ଏକ ପ୍ରମୁଖ ପୂଜା। ପୂର୍ବତନ ବିଧାୟକ ବିଜୟ ନାୟକ 1954 ମସିହାରୁ ପୂଜାରମ୍ଭ କରିଥିଲେ। ସେବେଠାରୁ ପାଳିତ ହୋଇଆସୁଛି ଏହି ପୂଜା। 5 ଦିନ ବ୍ୟାପୀ ଏହି ପୂଜାରେ ପାଲା, ଭଜନ ସନ୍ଧ୍ୟା ଓ ଅପେରା ପାର୍ଟିର କାର୍ଯ୍ୟକ୍ରମ ରହିଛି। ପୂଜାରେ ହଜାର ହଜାର ଭକ୍ତ ଯୋଗଦେଇ ମାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଖପାଖ ଅଞ୍ଚଳର ଭକ୍ତମାନେ ମାନସିକ ରଖି ଏଠାରେ ପୂଜାର୍ଚ୍ଚନା କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।